ଗତ ବିଜେଡି ସରକାର ସମୟରେ ସବୁଠୁ ଚଳଚଞ୍ଚଳ ଥିବା ମିଶନ ଶକ୍ତି ବିଭାଗ ମୟୂରଭଞ୍ଜ ଜିଲ୍ଲାରେ ଏବେ କୋମାରେ ରହିଛି। ଗତ 5ଟି ଆର୍ଥିକ ବର୍ଷ ଅର୍ଥାତ୍ 2024 ମାର୍ଚ୍ଚ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାକୁ ମିଶନ ଶକ୍ତି ବିଭାଗ ପକ୍ଷରୁ 100 କୋଟି ଟଙ୍କାର ଆର୍ଥିକ ଅନୁଦାନ ଆସିଥିଲା। ପରନ୍ତୁ ବିଜେପିର ନୂଆ ସରକାର ଗଠନ ହେବାର 7 ମାସ ବିତିଲାଣି, କିନ୍ତୁ ଜିଲ୍ଲା ମିଶନ ଶକ୍ତି ବିଭାଗକୁ ଟଙ୍କାଟିଏ ବି ଅନୁଦାନ ଆସିନାହିଁ। ମିଶନ ଶକ୍ତିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ବାରିପଦାରେ ୬ହଜାରରୁ ଉର୍ଦ୍ଧ୍ବ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ବିରୋଧ ଓ ସ୍ଥାୟୀ ନିଯୁକ୍ତି ଦାବିରେ 6 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ୬ହଜାରରୁ ଉର୍ଦ୍ଧ୍ବ ଇସି ଗ୍ରୁପ ସଦସ୍ୟମାନେ କାର୍ଯ୍ୟ କରି ଆସୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ମୁଖ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା, ପ୍ରୋତ୍ସାହିତ କରିବା ଆଦି କାର୍ଯ୍ୟ କରାଯାଇଥାଏ। ଏହା ସହିତ ମିଶନ ଶକ୍ତି ସିଆର୍ପି ଓ ଏମ୍ବିକେ ମାନଙ୍କ କାର୍ଯ୍ୟ ତଦାରଖ ମଧ୍ୟ କରିଥାନ୍ତି। ଏହାପରେ ସ୍ୱଳ୍ପ ବେତନରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ପ୍ରତି କାର୍ଯ୍ୟରେ ସହାୟତା କରୁଥିଲେ ସୁଦ୍ଧା ନିୟମିତ ହେଲେ ନାହିଁ।
ନମସ୍କାର, ମୁଁ ସୁଦୀପ୍ତା ବାରିକ, ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘର ସଭାପତି ଅଛି ମୁଁ।
କହିବେ, ଆଜି ଆନ୍ଦୋଳନ କ'ଣ?
ଦେଖନ୍ତୁ, ଆମେ ଅନବରତ କାମ କରି ଆସୁ। ପ୍ରାୟ 2001ରୁ ମିଶନ ଶକ୍ତି ଆରମ୍ଭ ହେଲା। 2003 କି 6 ପାଖରୁ ସବୁ ବ୍ଲକରେ ମିଶନ ଶକ୍ତି ମା ମାନେ ରହିଛନ୍ତି। ଏବେ ହଠାତ୍ ଗୋଟେ ଚିଠି ଆସିଛି, ରିଷ୍ଟ୍ରକ୍ଚର କରିବେ, ମାନେ ପରିବର୍ତ୍ତନ କରିବେ। ଯେଉଁ ମା ଭଉଣୀମାନେ ସବୁକିଛି ପଛରେ ପକେଇକି, ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ପଛରେ ପକେଇକି ସରକାରଙ୍କ ହାତରେ, ମାନେ କାନ୍ଧରେ କାନ୍ଧ ମିଳେଇକି ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଥିଲେ, ଯଦି ପିଠା ପ୍ରୋଗ୍ରାମ ହେଉ କି ଏବେକାର ଲଖପତି ହେଉ କି ସୁଭଦ୍ରା ହେଉ, ଯାହା ଯୋଜନା ହେଉଛି, ଆଗରେ ମିଶନ ଶକ୍ତିର ମା ମାନେ ଥିଲେ, ସେମାନଙ୍କୁ ବାରମ୍ବାର ୟୁଜ୍ କଲେ। ଆଜି ହଠାତ୍ ସରକାର ପରିବର୍ତ୍ତନ ହେଲେ, ବର୍ତ୍ତମାନ ହେଉଛି ମିଶନ ଶକ୍ତି ମା ମାନଙ୍କୁ ବାହାର କରିଦେଇକି ପୁନର୍ଗଠନ କରାଯିବ। ତ ଆମର ପ୍ରତ୍ୟେକ କ୍ଷେତ୍ରରେ ମା ମାନେ କରିଛନ୍ତି। ଆମର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ସବୁ ଆମର ଏଇ ମିଶନ ଶକ୍ତି ମା ମାନେ କଲେ। ଏସ୍ଏଚ୍ଜିକୁ ଆମେ ଆଗ ଧାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଇ ମା ମାନେ। ଏସ୍ଏଚ୍ଜି ଆଜି ଯଦି 2 ପଇସା ଇନକମ୍ କରୁଛନ୍ତି ଏଇ ଇସି ମା ମାନଙ୍କ ଯୋଗୁଁ। ଆଜି ସେଇ ଇସି ମା ମାନଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟା ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ବାହାରିଛୁ, ଗୋଟେ ପଦକ୍ଷେପ ନେବୁ ଯେ ରିଷ୍ଟ୍ରକ୍ଚରିଂ ନାମରେ ଯେଉଁ ପୁନର୍ଗଠନ କରୁଛନ୍ତି ସେଟାକୁ ବନ୍ଦ କରନ୍ତୁ। ଯେଉଁ ମା ମାନେ କାମ କରି ଆସୁଛନ୍ତି ସେମାନଙ୍କୁ ଆଉ ଥରେ ସୁଯୋଗ ମିଳୁ। ବର୍ତ୍ତମାନ ଏହି ସମୟରେ ବହୁତ ଲୋକ ଆମର ହେଲାଣି, ସେମାନେ ଆସ୍ତେ ଆସ୍ତେ ପରିଣତ ବୟସ ହେଲାଣି, ସେମାନଙ୍କ ବୟସ ଶେଷ ହେଇଗଲାଣି। ଏହି ସମୟରେ ସେମାନେ କେଉଁଠିକି ଯାଇକି କାମ କରିବେ, କାହାକୁ କାମ ମାଗିବେ? କହିତେ ଗଲେ ଗୋଟେ ପ୍ରକାର ଯେଉଁ ସ୍କୁଟି ଯୋଜନା ବି ନେଇଛନ୍ତି, ସେମାନେ ପଇସା ବି ସୁଝିନି। ଏହି ସମୟରେ ଏଇ ଜିନିଷଟା ଯେମିତି ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ବହୁତ ମା ମାନେ ଆଜି ମୁଁ ଶୁଣୁଥିଲି ଗୋଟେ ଭଉଣୀଙ୍କର ଆମର ତାଙ୍କ ହାତ ଭାଙ୍ଗିଲେ ବି ଦୌଡ଼ିକି ପଳେଇ ଆସିଛନ୍ତି ଗୋଟେ ଆଶାରେ ଯେ ସରକାର କାଳେ ଆମ କଥା ଶୁଣିବେ, ପୁନର୍ଗଠନଟା ବନ୍ଦ କରିବେ।
କେତେ ଇସି ଅଛନ୍ତି ମୟୂରଭଞ୍ଜ ଟୋଟାଲ?
ମୟୂରଭଞ୍ଜରେ ଆମର ୬୦୦୦ ସମଥିଙ୍ଗ ଇସି ରହିଛନ୍ତି।
କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି ସରକାର, ଆପଣ କ'ଣ ଭାବୁଛନ୍ତି?
ସେଟା ତ ଆମେ କହିପାରିବେନି, କିନ୍ତୁ ମୋ କହିବା କଥା ହେଉଛି ଆମେ ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ସବୁ ଇସି କାମ କରୁଛନ୍ତି। ମୟୂରଭଞ୍ଜ ଆଜି ମିଶନ ଶକ୍ତିର ଯାହା ବି କାମ ଅଛି ଷ୍ଟେଟ୍ରେ 1 ନମ୍ବରରେ ରହିଛି। କୌଣସି ଇସି ଘରେ ବସନ୍ତିନି। ମାତ୍ର ସାମାନ୍ୟ ଗସ୍ତ ଖର୍ଚ୍ଚ କେଉଁଠି 500 ପାଇକି ବି ସେମାନେ ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁ କାମ କରୁଛନ୍ତି।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.